ଭବ୍ୟମୟ ଶ୍ରୀ ନୟାଗଡ଼ ସ୍ଥିତ ଗୁମ୍ଫାର ପରିଚିତ ଦେବା ପାଇଁ ଶ୍ରୀ ଜଗଜ୍ଜନନୀ ମା ବୈଷ୍ଣବୀ ଦେବୀ ବିରାଜିତ। ଆଜି ସେଇ ପୀଠରେ ଆମେ ଉପସ୍ଥିତ। ସମସ୍ତ ଆଚାର୍ଯ୍ୟ ପୁରୀରୁ ଆସିଛନ୍ତି। 29 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି, 2 ତାରିଖରେ ପୂର୍ଣ୍ଣାହୁତି ହେବ। ଆଜି ସେଇ ଭବ୍ୟ କାର୍ଯ୍ୟକ୍ରମର ଭବ୍ୟତା, ଯାହାକି ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ପଞ୍ଚକର୍ମ ଶାଳାରେ ଦେବତାମାନଙ୍କୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା, ଆଉ ଶ୍ରୀ ବୈଷ୍ଣବ ନାମାଗ୍ନି ସ୍ୱରୂପୀ ଭଗବତୀଙ୍କର ଆଜି ସହସ୍ରାର୍ଚ୍ଚନ ହବନ କାର୍ଯ୍ୟକ୍ରମ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆପଣମାନେ ଯେଉଁ ଦେଖୁଥିବା ସେଇ ଯେଉଁ ଗୁମ୍ଫା, ଯେଉଁ ଗୁମ୍ଫାରେ ଭଗବତୀ ବିରାଜିତ ହେବ, ରତ୍ନ ସିଂହାସନରେ ମଣିମଣ୍ଡିତ ହେବେ, ଆଜି ସେଇ ଗୁମ୍ଫା ଆଜି ସଂସ୍କାର, ଅଧିବାସ, ଗନ୍ଧାଦିବାସ, ହରିଦ୍ରାଦିବାସ, ସୂତ୍ରବେଷ୍ଟନ, ହବନ, ବାସ୍ତୁପୂଜା କାର୍ଯ୍ୟକ୍ରମ ଆଜିର ହୋଇ ରହିବ।
ପାଇଁ ଆମର ମେଡ଼ିକାଲ ଟିମ୍ ହେଇଛି। ଯଦି ଯାହାର ଦେହ ଖରାପ ହେବ, ସେ ମେଡ଼ିକାଲ ଟିମ୍ରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖେଇ ପାରିବେ। ଦେନ୍ ଅନ୍ନଛତ୍ର ଦିନରୁ ନେଇକି ରାତି 9ଟା ଯାଏଁ ଅନ୍ନଛତ୍ରର ବ୍ୟବସ୍ଥା ରହିଛି, ପାଣି ବ୍ୟବସ୍ଥା ରହିଛି ବାଟରେ ବାଟରେ। ଆଉ ଭକ୍ତମାନେ ଆସିକି, ଏବେ ତ ଦ୍ୱାର ବନ୍ଦ ଅଛି ମାଆଙ୍କର। 2 ତାରିଖ ଦିନ ମାଆଙ୍କର ଦର୍ଶନ ଷ୍ଟାର୍ଟ ହେଇଯିବ। 2ଟାରୁ 3ଟା ଭିତରେ ମାଆଙ୍କର ଦର୍ଶନ ଷ୍ଟାର୍ଟ ହେଇଯିବ। ତାପରଠୁ ସର୍ବସାଧାରଣଙ୍କ ପାଇଁ ମାଆଙ୍କର ଦ୍ୱାର ସବୁବେଳେ ଖୋଲା ରହିବ। ଆଉ ଆମର ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ, ଜାଗାର ଆରମ୍ଭରୁ ହିଁ ଆମର ପାର୍କିଂ ସିଷ୍ଟମ୍ ହେଇଯାଇଛି। ଲୋକମାନେ ଗାଡ଼ି ରଖି ପାଦରେ ନିଜେ ମାଆଙ୍କ ପାଖକୁ ଆସିବେ। ଆମେ ଯେହେତୁ ମାଆଙ୍କ ପାଖକୁ ଆସୁଛୁ, କଷ୍ଟ ତ ଟିକେ ତ ହେଲେ ସହିବାକୁ ପଡ଼ିବ। ଆଉ ଆଇନ ବ୍ୟବସ୍ଥା ଦେଖିବାକୁ ଗଲେ, ଆମର ଆସିଛନ୍ତି ଓଡ଼ଗାଁରୁ ପୋଲିସ ଟିମ୍ ଆସିଛନ୍ତି, ଆଉ ନୟାଗଡ଼ ଥାନାରୁ ପୋଲିସ ଟିମ୍ ଆସିଛନ୍ତି, ଆଉ ତଳେ ତାଙ୍କର କ୍ୟାମ୍ପ ବି ଅଛି। କିଛି ଅସୁବିଧା କିଛି ନାହିଁ।
ଜମ୍ମୁ କାଶ୍ମୀରରେ ଯେଉଁ ଭଳିଆ ମାଆଙ୍କର ମନ୍ଦିର ଅଛି, ଆମେ ତାକୁ କପି କରିବାକୁ ପୁରା ଚାହିଁଛୁ। କେତେ ଦୂର ଆଗକୁ ସେ ମା ଭଗବତୀର ଇଚ୍ଛା, ସେ କେତେ ଦୂର ଆଗକୁ ବଢ଼େଇ ପାରିବ, ଲୋକଙ୍କ ମନରେ କ'ଣ ପ୍ରକାଶିବ, କ'ଣ ଚିନ୍ତା କରିବେ ଲୋକ, ସେଇଟା ଦୀର୍ଘ 4 ବର୍ଷ ତଳେ ଆମେ ଯେତେବେଳେ ଆସିଥିଲୁ, ବାବା ଆସିଥିଲେ ଜାଗା ଦେଖିବା ପାଇଁ। ଜାଗା ଦେଖି ସାରିଲା ପରେ ଏଇ ଜାଗାଟି ପସନ୍ଦ ଆସିଥିଲା। ତାପରେ ସେଠୁ ମାଆଙ୍କର ଏଇ ଜାଗା, ଏଇ ପାହାଡ଼ ଉପରୁ ମାଆଙ୍କର ବି ମାଟି ନିଆ ହେଇଥିଲା ଟେଷ୍ଟ କରିବା ପାଇଁ। ସବୁ ଆଷ୍ଟ୍ରୋଲୋଜି ମାନେ କହିଲେ ଯେ ଏଇଠି ଦେବୀ ଶକ୍ତି ହିଁ ଅଛି। ବୋଧେ ମାଆର ଇଚ୍ଛା ଥିଲା ଏଇଠି ବସିବା ପାଇଁ। ତେଣୁକରି ମା ବହୁତ କଷ୍ଟ ଭିତରେ ବି ଆମେ ବେଳେବେଳେ ଡରି ଯାଇଛୁ, ମା କାହିଁକି ଏମିତି ହଇରାଣ କରୁଛୁ ଆମେ ଭାବିଛୁ। ପୁଣି ଭାବିଛୁ ନା, ସାହସ ନେଇକି ଆଗକୁ ବଢ଼ି ଚାଲିଛୁ। ଆମେ ଜାଣିଛୁ ଯେ ମା ଆଗକୁ ହଇରାଣ କରିବନି, ସେ ଏବେ ଆମର ପରୀକ୍ଷା ନେଉଛି। ବୁଲିକି ଯାଆନ୍ତୁ ଥରେ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ଗୁମ୍ଫା ବି ଦେଖ, ବହୁତ କାରୁକାର୍ଯ୍ୟରେ ଏତେ ସମ୍ପୂର୍ଣ୍ଣ ହେଇଛି। ଆପଣ ଯେ ଏମିତି ଦେଖିବେ ଯେମିତି ପୁରା ଓରିଜିନାଲ ଗୁମ୍ଫା ଭଳିଆ ହେଇଛି। ଆପଣ ଥରେ ଆସିକି ଦେଖନ୍ତୁ, 180 ଫୁଟର ଟନେଲ ଅଛି।